1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଜାଣନ୍ତୁ କାହିଁକି ଓ କେମିତି ଟଙ୍କା ଦେବେ ସରକାର। ମହିଳାଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ ଲାଗୁ କରିଛନ୍ତି। ପ୍ରତି ମାସରେ ବିଭିନ୍ନ ବର୍ଗର ମହିଳାଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଏବେ ପୁଣି ଥରେ ଏହି ଯୋଜନା ଅଧୀନରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ରାଜ୍ୟର ପ୍ରାୟ 1.5 କୋଟି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ତେବେ ମଧ୍ୟପ୍ରଦେଶ ରାଜ୍ୟର ସରକାର ଏହି ଯୋଜନା ଚଳାଉଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଚଳିତ ବର୍ଷ ଲାଡଲି ବେହେନା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ଯୋଗାଇ ଦିଆଯାଉଥିଲା। ଏହି ଟଙ୍କାରେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ମହିଳାଙ୍କୁ ମାସିକ 1250 ଟଙ୍କା ଲେଖାଏଁ ଦିଆଯିବ, ଯାହାର ଆସନ୍ତା କିସ୍ତି ଖୁବ୍ ଶୀଘ୍ର ମହିଳାଙ୍କ ଆକାଉଣ୍ଟରେ ଜମା କରିଦିଆଯିବ। ମଧ୍ୟପ୍ରଦେଶର ନିର୍ବାଚନ ଶେଷ ହୋଇଛି। ଯଦି ନିର୍ବାଚନ ଜିତିବେ, ତେବେ ଲାଡଲି ବେହେନା ଯୋଜନାକୁ 1500 ଟଙ୍କାକୁ ବୃଦ୍ଧି କରିବେ ବୋଲି ସରକାର ଘୋଷଣା କରିଥିଲେ। ସରକାର ଗଠନ ହେବା ପରେ ଏହି ଟଙ୍କା କେବେ 1500 ଟଙ୍କାକୁ ବୃଦ୍ଧି ହେବ, ସେ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଆସନ୍ତା କିସ୍ତି ମହିଳାଙ୍କ ଆକାଉଣ୍ଟକୁ କେବେ ଆସିବ, ସେ ନେଇ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଟ୍ୱିଟରରେ ଏକ ଭିଡିଓ ଜାରି କରି ସୂଚନା ଦେଇଛନ୍ତି। ସେ ମହିଳାମାନଙ୍କୁ ସମ୍ବୋଧନ କରି କହିଛନ୍ତି କି, ଆପଣଙ୍କ ଭାଇ ସବୁବେଳେ ଚେଷ୍ଟା କରିବ କି ଆପଣଙ୍କ ଜୀବନର ସବୁ ସମସ୍ୟା ସମାଧାନ କରିବା ଲାଗି। ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ କାମ କରୁଥିବି। ଆସନ୍ତା ଡିସେମ୍ବର 10 ତାରିଖରେ ଆପଣଙ୍କ ଆକାଉଣ୍ଟରେ ପୁଣି ଥରେ ଟଙ୍କା ଜମା କରିଦିଆଯିବ। ତେବେ ଏହି ଟଙ୍କାକୁ 3000କୁ ବୃଦ୍ଧି କରିବା ନେଇ ଚେଷ୍ଟା କରିବୁ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ପ୍ରାୟ 1 କୋଟି 32 ଲକ୍ଷ ମହିଳା ଏହି ଯୋଜନାର ଲାଭ ଉଠାଉଛନ୍ତି। ଆଗକୁ ଏହି ସଂଖ୍ୟାରେ ମଧ୍ୟ ବୃଦ୍ଧି କରାଯାଇପାରେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।